ଯାଜପୁର ଜିଲ୍ଲା ଧର୍ମଶାଳା ଥାନାର ନବନିର୍ମିତ ଥାନା ଗୃହ ଉଦଘାଟିତ। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର କରକମଳରେ ଭର୍ଚୁଆଲ ଦ୍ୱାରା ସାରା ରାଜ୍ୟରେ 14 ଗୋଟି ନୂତନ ଥାନା ଗୃହ ଉଦ୍ଘାଟନ ହୋଇଯାଇଛି। ଇତିମଧ୍ୟରେ ଧର୍ମଶାଳା ଥାନାର ନୂତନ ଗୃହ ମଧ୍ୟ ଉଦ୍ଘାଟନ ହୋଇଥିଲା। ଏହି ନୂତନ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଯାଜପୁରର ଅତିରିକ୍ତ ଏସ୍ପି ଅନିରୁଦ୍ଧ ରାଉତରାୟ, ଯାଜପୁର ଜିଲ୍ଲାର ଡିଏସ୍ପି ଜେ କିସିତ କଣ୍ଠ କାନୁନଗୋ, ଯାଜପୁର ଜିଲ୍ଲାର ଏସ୍ଡିପିଓ ପିକେ ମାଝୀ, ଧର୍ମଶାଳା ଥାନାର ଅଧିକାରୀ ରଞ୍ଜନ କୁମାର ମାଝୀ, ଧର୍ମଶାଳା ବିଡିଓ ଜ୍ୟୋତିର୍ମୟୀ କର ପ୍ରଭୃତି ଯୋଗ ଦେଇଥିଲେ ଏବଂ ସାମ୍ବାଦିକମାନଙ୍କ ସହିତ ଧର୍ମଶାଳା ଥାନା ଅଞ୍ଚଳରେ ଘଟୁଥିବା ଘଟଣା ଏବଂ ଦୁର୍ଘଟଣା ସମ୍ବନ୍ଧରେ ଆଲୋଚନା କରିବା ସହିତ ସମାଧାନର ଉପାୟ ଏବଂ ମତାମତ ଦେଇଥିଲେ।
ଧର୍ମଶାଳା ଥାନା ବହୁତ ଦିନ ପୂର୍ବରୁ ଆମର ଅଫିସର ସ୍ପେସ୍ ସର୍ଟେଜ୍ ଥିଲା, ଯେଉଁଥିପାଇଁ ଅଫିସରମାନେ ବସି ପାରୁନଥିଲେ ଏବଂ ଲୋକମାନଙ୍କୁ ଠିକ୍ ଭାବରେ ସେବା ଦେଇପାରୁନଥିଲେ। ଯାହା ହଉ, ଭଲ ଲାଗିଲା ଆଜି ଯେ ଆମକୁ ସରକାର ନୂଆ ଘରଟେ ଦେଲେ ଏବଂ ତା ଦେହରେ ଅତ୍ୟାଧୁନିକ ସୁବିଧା ଦେଇଛନ୍ତି ଏବଂ ସମସ୍ତ ପ୍ରକାର ଯେଉଁମାନେ ଆସୁଛନ୍ତି ଅଭିଯୋଗକାରୀ କିମ୍ବା ଥାନାକୁ ଯେଉଁମାନେ ସଜ୍ଜନ ଆସୁଛନ୍ତି, ସେମାନଙ୍କୁ ବସିବା ଉଠିବା ପାଇଁ ଏବଂ ତାଙ୍କର ପ୍ରାଇଭେସି ମେଣ୍ଟେନ୍ କରିବା ପାଇଁ ସବୁ ସୁବିଧା ଅଛି। ଆଉ ଆମର ଥାନାର ଯେଉଁ ସ୍ପେସ୍ ଅଛି, that is enough, ଯେଉଁଟାକି ଆଗରୁ ସଂକୀର୍ଣ୍ଣ ଥିଲା। ଡେଫିନେଟଲି ଏଇଟା ଆମର କାର୍ଯ୍ୟଶୈଳୀ ଏବଂ ଆମର ଏଫିସିଏନ୍ସିକୁ ବଢ଼େଇବ, because ଆମର ମୋବିଲିଟି ରହିବ, because ଆମ ପାଖରେ ଯେଉଁ ଗାଡ଼ି ଥିଲା, that was quite insufficient. ବର୍ତ୍ତମାନ ଆମକୁ ଗୋଟେ ଏକ୍ସଟ୍ରା ସ୍କର୍ପିଓ ଗାଡ଼ି ମିଳୁଛି ଏବଂ that is very faster ଗାଡ଼ି। ତ ସେଇ ଗାଡ଼ି ପାଇଲେ ଆମର ଦକ୍ଷତା ଡେଫିନେଟଲି ବଢ଼ିବ, ଏଫିସିଏନ୍ସି ଡେଫିନେଟଲି ବଢ଼ିବ ଏବଂ ଆମର ମୋବିଲିଟି ବଢ଼ିବ, ଭିଜିବିଲିଟି ବଢ଼ିବ। ଆଉ ଛଅଟା ମୋଟର ସାଇକେଲ ବି ଘୋଷଣା ହେଇଛି ପ୍ରତ୍ୟେକ ଥାନା ପାଇଁ। ତ ପୁଲିସର ମୋବିଲିଟି ଆଣ୍ଡ ଭିଜିବିଲିଟି ଡେଫିନେଟଲି ପବ୍ଲିକଙ୍କ ପାଖରେ ଅଧିକା ରହିବ।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।